ଚାଷୀଙ୍କ ରାସ୍ତାରୋକ। କେନ୍ଦୁଝର ହାଟଡିହି ବ୍ଲକ୍‌ରେ ଚାଷୀଙ୍କ ଧାରଣା। ଚାଷୀମାନେ ଅଣାସମଣା ରାସ୍ତାର ଇସଳା ନିକଟରେ ରାସ୍ତାରୋକ କରିଛନ୍ତି। ଚାଷୀ ବଡ଼ରମ୍ପାସ ଡିଷ୍ଟ୍ରିବ୍ୟୁଟାରୀ କେନାଲରେ ଘାଇ ପାଇଁ ବର୍ଷାଜଳ ନିଷ୍କାସନ ହୋଇପାରୁନଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଏହି ଅଭିଯୋଗକୁ ନେଇ ରାସ୍ତାରୋକ କରିଛନ୍ତି ଚାଷୀ। ଚାଷୀଙ୍କ ଅଭିଯୋଗ ଅନୁଯାୟୀ ଶାସଙ୍ଗ, ସୁଲଣ, ଆବୁଲୁପୁରା, ବିରିଡ଼ି, ସରଳ, କୋଳିପଦି ଆଦି ଗ୍ରାମରେ ବର୍ଷାଜଳ ବଡ଼ରମ୍ପାସ ଡିଷ୍ଟ୍ରିବ୍ୟୁଟାରୀ କେନାଲକୁ ଆସୁଛି। କିନ୍ତୁ ଆବଶ୍ୟକ ଭାବରେ ଜଳ ନିଷ୍କାସନ ହେଉନଥିବାରୁ ବର୍ଷାଜଳ କେନାଲ ଘାଇ ଦ୍ୱାରା ଟୁକୁଣା, ଇସଳା, ଖସିପୁର, ଓସ୍ତପାଳ, ଧାନଘର, ଷଡ଼ଙ୍ଗା, ଇଞ୍ଚୋଳ ଆଦି ଗ୍ରାମକୁ ଯାଇ ଚାଷ ଜମି ସବୁ ବୁଡ଼ି ଯାଉଛି। ଫଳରେ ଚାଷ ଜମିରେ ପାଣି ଜମି ରହିବା ସହ ଚାଷ କାର୍ଯ୍ୟ ଆଗେଇ ନେବା କଷ୍ଟକର ହୋଇପଡ଼ିଛି। ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ।
ଚାଷୀମାନେ ସେମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଯେଉଁଟା ଚାଷ କାମ କରିପାରୁନାହାନ୍ତି। ବିଶେଷ କରି ଯେଉଁ ଆମର ଯେଉଁ ଅଛି ଜଳ ସମ୍ପଦ ବିଭାଗର ଯେଉଁ କେନାଲ ଗୁଡ଼ିକ ଅଛି, କେନାଲ ଗୁଡ଼ିକରୁ ଜଳ ନିଷ୍କାସନ ହୋଇପାରୁନଥିବାରୁ ଆଜି ପର୍ଯ୍ୟନ୍ତ ସେମାନେ ଚାଷ କାମ ଆରମ୍ଭ କରିପାରୁନାହାନ୍ତି, ଯାହାକୁ ନେଇ ଆଜି 7-8ଟି ଗ୍ରାମର ଲୋକମାନେ ଏଠାରେ ରାସ୍ତାରୋକ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଚାଷ କାମ ଛାଡ଼ି ଆସି ବର୍ତ୍ତମାନ ରାସ୍ତା ଉପରେ ବସିଛନ୍ତି। ଆମ ପାଖରେ ଅଛନ୍ତି କିଛି ଚାଷୀ, ସେମାନଙ୍କୁ ପଚାରିବା କ'ଣ ରହିଛି ସେମାନଙ୍କର ସମସ୍ୟା।
ରମ୍ପାସ ଡିଷ୍ଟ୍ରିବ୍ୟୁଟାରୀ ଯେଉଁ ଯାଇଛି କେନାଲଟି, ତାଙ୍କ ସରକାର ତାଙ୍କୁ ଦେଇକି ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ସେ କିଛି କରୁନାହାନ୍ତି।
ପଇସା ନେଇକି କ'ଣ ହେଇଛି?
ତାଙ୍କରି ଉପସ୍ଥିତିରେ ବି ମଧ୍ୟ ଘାଇ ସବୁ ହାଣି ଦେଇଛନ୍ତି। ଆମର ଏଠି ଇସଳା, ଟୁକୁଣା ଆଉ ଇଞ୍ଚଳ, ଧାନର, ଓସ୍ତପାଳ, ଷଡ଼ଙ୍ଗା ଆଉ ପରମାନନ୍ଦପୁର, ସରମଙ୍ଗା ପର୍ଯ୍ୟନ୍ତ ଲୋକ ବି ମଧ୍ୟ ଏଇ ପାଣିରେ ତଳା ଆଜ୍ଞା ଆମେ 2-3 ଛେକ ପକେଇଲୁଣି, ସବୁଟା ନଷ୍ଟ ହେଇଯାଉଛି। ବର୍ତ୍ତମାନ ଆମ ପାଖରେ ବି ତଳା ନାହିଁ ରୋଇବା ପାଇଁ, ତେଣୁ ବାଧ୍ୟ ହେଇକି ଆଜି ଆମେ ରାସ୍ତା ରୋକ ସେମାନଙ୍କୁ ଜଣେଇକି କରିଛୁ।
କ'ଣ କହୁଛନ୍ତି?
ଆଜ୍ଞା, କେନାଲରେ ଗୋଟେ ବିରାଟ ଘାଇ ଜେଇଙ୍କ ଉପସ୍ଥିତିରେ ଘାଇ କରାଗଲା। କହିଲେ ପାଣି ଉପର ମୁଣ୍ଡ ପାଣି ଜୋର ହେଉଛି, ତେଣୁକରି ପାଣିଟା 3 ଦିନ 8 ଦିନ କାଟି ଦେଇ ପାଣି ବାନ୍ଧିବୁ। କିନ୍ତୁ ଏପର୍ଯ୍ୟନ୍ତ ଘାଇଟାକୁ ବାନ୍ଧିଲେ ନାହିଁ। ନ ବାନ୍ଧିବା ଫଳରେ ବର୍ତ୍ତମାନ ଆମେ ଶହ ଶହ ଚାଷ ନଷ୍ଟ, ଆମେ ହଳ କରିପାରୁନୁ, ତଳା ସବୁ ପଚିକି ନଷ୍ଟ। ଆଉ ତଳା ପକେଇମୁ କେଉଁଦିନ, ଧାନ ହେବ କେଉଁଦିନ? ତେଣୁ ଜେଇ କହିଲା ଯେ ହଁ ବାନ୍ଧିବା ଦେଖିବା, କେହି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। 20 ଫୁଟର ଘାଇଟେ କରୁଛନ୍ତି, ଦେଖନ୍ତୁ ବିଲ, ଆପଣ ମିଡ଼ିଆକୁ କହୁଛି ଫଟୋ ଉଠେଇ ଦେଖନ୍ତୁ, ପୁରା ଜଳା ନେବ ପୁରା ବିଲ। ଆମେ ଚାଷ ଟୋଟାଲ ହଳ କରିପାରୁନୁ କି ତଳା ପକେଇ ପାରୁନୁ, କେମିତି ବଞ୍ଚିବୁ ଆମେ? ବାଧ୍ୟ ହେଇକି ସରକାର ନ ବୁଝେ, ବାଧ୍ୟ ରାସ୍ତା ଅବରୋଧ କରୁଛୁ। ଯଦି ଏଥିରେ ସରକାର ନ ବୁଝେ, ବାଧ୍ୟ ହେଇକି ଆମେ ଅଫିସ ଘେରାଉ କରିବୁ।
କ'ଣ କହିବେ?
ବର୍ତ୍ତମାନ ଦେଖନ୍ତୁ, ମାସେ ତଳରୁ ଯେଉଁ ଫ୍ଲଡ଼୍ ହେଲା, ଟୋଟାଲ ହିଡ଼ ବାଡ଼ ବୁଡ଼ିଗଲା। ଯେତେବେଳେ ପାଣିଟା ଗାଁ ଲୋକ ଆସିଲେ, ସେ ଗାଁ ଲୋକ ହାଣିବା ପାଇଁ ଆସିଲେ, ପ୍ରଶାସନ ତାଙ୍କୁ ସପୋର୍ଟ କଲା ଏବଂ ଥାନାବାଲାଙ୍କ ସାହାଯ୍ୟରେ ସେମାନେ ଘାଇଟି ଆଣିଲେ। ଯେହେତୁ ବର୍ତ୍ତମାନ ପାଇଁ ଆମର 10,000 ହେକ୍ଟରରୁ ଅଧିକ ଚାଷୀମାନେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି। ଆଖପାଖରେ ଟୁକୁଣା ହେଉ, ଇସଳା ହେଉ, ଷଡ଼ଙ୍ଗା ହେଉ, ଶିମିଳିଆ ହେଉ, ଆମର ଇଞ୍ଚଳ ହେଉ, ବଡ଼ରମ୍ପାସ ହେଉ, ଧାନଘର ହେଉ ଇତ୍ୟାଦି ଗାଁ ବର୍ତ୍ତମାନ 10,000 ହେକ୍ଟରରୁ ଅଧିକ ଚାଷୀ ବର୍ତ୍ତମାନ ପାଇଁ ଅଞ୍ଚଳ ହେଉଛନ୍ତି। ନା ତଳି ପକାଇ ପାରୁଛନ୍ତି, ନା ବିଲ ଭିତରୁ ଯାଇପାରୁଛନ୍ତି। ଏପର୍ଯ୍ୟନ୍ତ ଅଣ୍ଟେ ପାଣି। ଏମାନେ ଚାଷ କରିବେ କେମିତି? ଯେହେତୁ ଚାଷୀ ଲୋକ ଚାଷ ଉପରେ ଡିପେଣ୍ଡ କରି ବର୍ଷ ସାରା ତାଙ୍କ ପରିବାର ଗୁଜୁରାଣ ମେଣ୍ଟନ୍ତି ଏବଂ ସେଇଥିରୁ ରୋଗ କଥା ହେଉ କି ହେଉଛି ମେଡ଼ିକାଲ କଥା ହେଉ କି ଛୁଆ ପାଠ ପଢ଼ିବା କଥା ହେଉ, ସବୁଥିରେ ସେଇଥିରେ ସେମାନେ ଭରଣ କରନ୍ତି। ଯେହେତୁ ବର୍ଷକର ଚାଷୀ ବର୍ତ୍ତମାନ ଚାଷୀ ଏଇନା ମୁଣ୍ଡ ଉପରେ ହାତ ଦେଇଦେଇଛି, ବର୍ତ୍ତମାନ କିଛି କରିପାରୁନି। ସେଥିପାଇଁ ଆମେ ପ୍ରଶାସନକୁ ବାରମ୍ବାର ଜଣାଇଛି। ମୁଁ ମଧ୍ୟ ମୋ ବ୍ୟକ୍ତିଗତ ସ୍ତରରେ ମୁଁ ପ୍ରଶାସନ ସହିତ କଥା ହେଇଛି, ହେଉଛି ବାରମ୍ବାର କଥା ହେଇଛି, ଆପଣ ଏଇଟା କମ୍ପ୍ରମାଇଜ୍ କରନ୍ତୁ, ସେ ମେନ୍ କେନାଲଟି ବନ୍ଧେଇ ଦିଅନ୍ତୁ, କେନାଲ ପାଣି କେନାଲ ଯାଉ, କୌଣସି ଲୋକ ହଇରାଣ ନ ହୁଅନ୍ତୁ। କିନ୍ତୁ ଆମ କଥାଟାକୁ ଟୋଟାଲ ସେମାନେ କର୍ଣ୍ଣପାତ କଲେ ନାହିଁ ଆଉ ଶୁଣିଲେ ନାହିଁ। ଆଜି ଯାହାଫଳରେ ଚାଷୀ ଆଜି ରାସ୍ତା ଉପରକୁ ଆନ୍ଦୋଳନ କରିବା ପାଇଁ ଆସିଛନ୍ତି। ମୋର ବ୍ୟକ୍ତିଗତ ହିସାବରେ କଥା ମତ, ମୋର ନିଜର 5 ଏକର ବିଲ ଅଛି, ଏପର୍ଯ୍ୟନ୍ତ ମୁଁ ହଳଟେ ବି କରିପାରିନି, ତଳି ନାହିଁ, ସେଥିପାଇଁ ବହୁତ ହୀନସ୍ତା ହେଉଛି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଆସିକି ଆମର ହେଉଛି ଏଇ ଯେଉଁ ଜିନିଷଟାକୁ ହଟାନ୍ତୁ ଏବଂ ଏ ପ୍ରତିବାଦଟାକୁ ଉଠାନ୍ତୁ ଏବଂ ସେ ରାସ୍ତା କାମଟି, ସେ କେନାଲ ଟିକେ ବନ୍ଧାନ୍ତୁ। ଯେପର୍ଯ୍ୟନ୍ତ ସେ କେନାଲ ବନ୍ଧା ନ ହେଇଛି, ଯେପର୍ଯ୍ୟନ୍ତ କେନାଲ ପାଣି କେନାଲ ନ ଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ କେବେ ବନ୍ଦ ହେବନି। ଆସ୍ତେ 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 ଆନ୍ଦୋଳନ ତୀବ୍ର ଆକାରରେ ବଡ଼ ହେବ। ଆଉ ହେଉଛି ଆଜି ହେଲା ଗାଁରେ ହେଲା, କାଲି ବ୍ଲକରେ ହେବ, କାଲି ହେଉଛି ଜିଲ୍ଲାରେ ହେବ, ତାପରେ ରାଜ୍ୟରେ ହେବ। ଆମେ ଏମିତି କେବେ ବି ଛାଡ଼ିବୁନୁ, କାରଣ ଚାଷୀଟା ଯଦି ବୁଡ଼ିଯିବ, ବର୍ଷକର ଦାନା ସମ୍ପୂର୍ଣ୍ଣ ଠପ ହେଇଯିବ, ଆମେ ପାଖାପାଖି ଆମେ ବହୁତ ହଇରାଣ ହେଇଯିବୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ପ୍ରଶାସନ ଇଏ ତୁରନ୍ତ ହସ୍ତକ୍ଷେପ କରି ଆମର ସମାଧାନ କରନ୍ତୁ। ସମାଧାନ ନ କଲା ପର୍ଯ୍ୟନ୍ତ ଆମେ ଏଇଠି ବସିକି ରହିବୁ, ଆନ୍ଦୋଳନ ଜାରି ରହିବ।
ଯେତେବେଳେ ପର୍ଯ୍ୟନ୍ତ ପ୍ରଶାସନ ଆସି ହସ୍ତକ୍ଷେପ ନ କରିଛି ଏବଂ ସମସ୍ତ ଆଲୋଚନା ନ କରିଛି ଏବଂ ଘାଇ ନ ପୋତିଛି। ହାଟଡିହିରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।